ଦେଉଳ ବାହାରେ ସରିଲା ତିନି ଠାକୁରଙ୍କର ଲୀଳାଖେଳା। ଆଜି ନୀଳାଦ୍ରିବିଜେରେ ନିଳକନ୍ଦରକୁ ବାହୁଡ଼ି ଯିବେ ଚତୁର୍ଦ୍ଧାମୂର୍ତ୍ତି। ପବିତ୍ର ଘୋଷଯାତ୍ରାର ଆଜି ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ଶ୍ରୀ ବିଗ୍ରହମାନେ ରଥ ଉପରୁ ଓହ୍ଲାଇ ଗୋଟି ପହଣ୍ଡିରେ ରତ୍ନ ସିଂହାସନକୁ ବିଜେ କରିବେ। ପବିତ୍ର ନୀଳାଦ୍ରି ବିଜେ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ନୀଳାଦ୍ରି ବିଜେରେ ମହାପ୍ରଭୁଙ୍କୁ ରସଗୋଲା ଭୋଗ ଲଗାଇ ନିଜକୁ କୃତାର୍ଥ ମଣିଛନ୍ତି ଭକ୍ତ। ଅନ୍ୟପଟେ ଶ୍ରୀଜୀଉଙ୍କ ରଥ ଉପରେ ଓ ବଡ଼ଦାଣ୍ଡରେ ଏବର୍ଷର ଶେଷ ଦର୍ଶନ ପାଇଁ ଭକ୍ତ ସମୁଦ୍ର ପାଲଟିଲାଣି ବଡ଼ଦାଣ୍ଡ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ସିଧାସଳଖ ଯିବା ପୁରୀ, ସେଠାରେ ଆମର ପ୍ରତିନିଧି ରଶ୍ମିରଞ୍ଜନ ରହିଛନ୍ତି। ରଶ୍ମିରଞ୍ଜନ, ଭକ୍ତର ଆଖିରେ ଆଜି ଲୁହ ଥିବ, କାହିଁକି ନା ମହାପ୍ରଭୁଙ୍କୁ ଦର୍ଶନ କରିବା, ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରିବା ଏବଂ ଲୀଳାଖେଳା ଶେଷ ହୋଇଯାଇଛି। ପୁଣି ଥରେ ରତ୍ନବେଦୀକୁ ବାହୁଡ଼ି ଯିବେ ମହାବାହୁ, ଯାହାକୁ ନେଇ ପୁରୀରେ ବର୍ତ୍ତମାନ କେମିତି ପରିବେଶ ଆପଣ ଦେଖୁଛନ୍ତି ଏବଂ ନୀତିକାନ୍ତି ବାବଦରେ କଣ ସୂଚନା ଆସୁଛି, କଣ କଣ ନୀତିକାନ୍ତି ବର୍ତ୍ତମାନ ଆରମ୍ଭ ହେଲାଣି ନୀଳାଦ୍ରି ବିଜେ ପାଇଁ, କଣ ସୂଚନା ସେଠାରୁ?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଦେଖିପାରୁଥିବେ ଅନୁକୂଳ ପାଗ ଏବଂ ତା ଭିତରେ ଇଏ ଚଳିତ ବର୍ଷର ଇଏ ହେଉଛି ରଥଯାତ୍ରାର ଅନ୍ତିମ ଦିନ ଏବଂ ମହାପ୍ରଭୁଙ୍କର ଆଜି ହେଉଛି ନୀଳାଦ୍ରି ବିଜୟ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରଥଦାଣ୍ଡରେ କୋଟି କୋଟି ଭକ୍ତମାନେ ଏକତ୍ରିତ ହୋଇଛନ୍ତି ମହାପ୍ରଭୁଙ୍କୁ ସେଇ ଆଜି ଶେଷ ଦିନରେ ରଥ ଉପରେ ଦର୍ଶନ କରିବା ପାଇଁ। ଏବଂ କିଛି ସମୟ ପୂର୍ବରୁ ଆପଣ ଦେଖୁଥିବେ ଯେ ରଥଯାତ୍ରାରେ ଯେଉଁ ଅନ୍ତିମ ଦିନରେ ବା ଆଜି ଯେଉଁ ପବିତ୍ର ନୀଳାଦ୍ରି ବିଜୟ ଦିନ ମହାପ୍ରଭୁଙ୍କର ତିନି ରଥ ଶ୍ରୀମନ୍ଦିର ଆଗରେ ଦଣ୍ଡାୟମାନ ହୋଇ ରହିଛି ଏବଂ ମହାପ୍ରଭୁଙ୍କର ସେଇ ଶେଷ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ପ୍ରବଳ ଆଗ୍ରହ ଏବଂ କେହି କେହି ଆଖିରେ ମଧ୍ୟ ଆପଣ ଯେମିତି କହୁଥିଲେ ଯେ ଶ୍ରଦ୍ଧାଳୁଙ୍କ ଆଖିରେ ଲୁହ ଆସିଯାଉଛି ମହାପ୍ରଭୁଙ୍କୁ ଅତି ନିକଟରୁ ପାଇ। ଏବଂ ଆଜି ମହାପ୍ରଭୁଙ୍କର ଆପଣ ଦେଖୁଥିବେ ରଥ ଉପରେ ଯେଉଁ ନୀତିକାନ୍ତି ଆମେ ଦେଖୁଛୁ, ଗୋଟିଏ ପରେ ଗୋଟିଏ ନୀତିକାନ୍ତି ଶେଷ ହେଉଛି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ସେଇ ଚାରମାଳ ଆପଣ ଦେଖିବେ ଲାଗିବ ଏବଂ ଚାରମାଳ ଲାଗିବା ପାଇଁ ଯେଉଁ ବ୍ୟବସ୍ଥା ବା ଯେଉଁ ବିଧି ଯାହା ବିଧାନ ରହିଛି ତା ଆପାତତଃ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ନୀତିକାନ୍ତି ଶେଷ ହେବା ପରେ ମହାପ୍ରଭୁଙ୍କର ସେଇ କାର୍ଯ୍ୟ ବର୍ତ୍ତମାନ ସମ୍ପାଦନ କରାଯାଉଛି ଏବଂ ଚାରମାଳ ନୀତି ମଧ୍ୟ ବର୍ତ୍ତମାନ ଆରମ୍ଭ ହେବ ଆଉ କିଛି ସମୟ ପରେ। ଏବଂ ତା ପୂର୍ବରୁ ଆପଣ ଦେଖୁଥିବେ ମହାପ୍ରଭୁଙ୍କର ଆମେ ଏଇଠି ଦେଖୁଥିଲୁ ଯେ ମଧ୍ୟାହ୍ନ ଧୂପ ମଧ୍ୟ ରଥ ଉପରେ ଅନୁଷ୍ଠିତ ହେଉଥିଲା ଏବଂ ମହାପ୍ରଭୁଙ୍କର ସେଇ ମଧ୍ୟାହ୍ନ ଧୂପ ବର୍ତ୍ତମାନ ଶେଷ ହୋଇଛି। ଏବଂ ମହାପ୍ରଭୁଙ୍କର ଏଇ ମଧ୍ୟାହ୍ନ ଧୂପ ନୀତି ଶେଷ ହେବା ପରେ ବା ସମାପନ ହେବା ପରେ ମହାପ୍ରଭୁଙ୍କର ବର୍ତ୍ତମାନ ଆପଣ ଦେଖନ୍ତୁ ରଥକୁ ପରିଷ୍କାର କରାଯାଉଛି, ଅର୍ଥାତ୍ ରଥକୁ ଉପରେ ଯୋଉ ଧୂପ ସରିବା ପରେ ମହାପ୍ରଭୁଙ୍କର ବର୍ତ୍ତମାନ ଯୋଉ ଅନ୍ୟ ନୀତି ରହିଛି ତା ଭିତରେ ଚାରମାଳ ନୀତି ରହିଛି, କାରଣ ଆଉ କିଛି ସମୟ ପରେ ଚାରମାଳ ବନ୍ଧାଯିବ। ଏବଂ ଶେଷରେ ମହାପ୍ରଭୁଙ୍କର ଆଜି ଆପଣ ଜାଣିଥିବେ ସନ୍ଧ୍ୟାରେ ନୀଳାଦ୍ରି ବିଜୟ ଉତ୍ସବ ଏବଂ ଆଜି ହେଉଛି ରସଗୋଲା ଦିବସ ଏବଂ ଆଜି ମହାପ୍ରଭୁଙ୍କର ଯୋଉ ମାନଭଞ୍ଜନ କରିବା ପାଇଁ ମହାଲକ୍ଷ୍ମୀ ଆଜି ରଥ ଉପରେ ମହାପ୍ରଭୁ ତାଙ୍କୁ ରସଗୋଲା ଦେଇ ତାଙ୍କର ମାନଭଞ୍ଜନ କରିବେ ଏବଂ ଏ ନୀତିକାନ୍ତି ମଧ୍ୟ ସମ୍ପନ୍ନ ହେବ। ତେଣୁ ସେଥିପାଇଁ ଭକ୍ତଙ୍କ ଭିତରେ ଯୋଉ ଅକୁଣ୍ଠ ଚିତ୍ତରେ ଭଗବାନଙ୍କୁ ଚାହିଁ ରହିଛନ୍ତି, କାରଣ ମହାପ୍ରଭୁଙ୍କର ସେଇ ଶେଷ ଦର୍ଶନ ରଥ ଉପରେ କରିବେ। କାରଣ ଇଏ ହେଉଛି ଚଳିତ ବର୍ଷ ରଥଯାତ୍ରାର ଆଜି ହେଉଛି ଶେଷ ଦିନ, ଅର୍ଥାତ୍ କାଲି ଗତକାଲି ଆପଣ ଦେଖୁଥିଲେ ଯେତେବେଳେ ଅଧରପଣା ନୀତି ସମ୍ପନ୍ନ ହେଉଥିଲା ସେତେବେଳେ ମଧ୍ୟ ଆମେ ଦେଖିଥିଲୁ ରଥଦାଣ୍ଡରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥିଲେ, ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରୁଥିଲେ। ଆଜି ମଧ୍ୟ ଆମେ ଦେଖୁଛୁ ଯେହେତୁ ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜୟ ଉତ୍ସବ, ତେଣୁ ସେ ନୀଳାଦ୍ରି ବିଜୟକୁ ସାମିଲ ହେବା ପାଇଁ ଅର୍ଥାତ୍ ନୀଳାଦ୍ରି ବିଜୟରେ ମହାପ୍ରଭୁଙ୍କର ଶେଷ ଦର୍ଶନ କରିବା ପାଇଁ ଯେତେବେଳେ ରଥଦାଣ୍ଡରେ ଆପଣ ଦେଖୁଥିବେ ତିନି ରଥ ଦଣ୍ଡାୟମାନ ହୋଇ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ରଶ୍ମିରଞ୍ଜନ, କିଭଳି ଭାବରେ ବର୍ତ୍ତମାନ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହୋଇଯାଇଛି, ଯାହା ଆପଣ ସୂଚନା ଦେଉଥିଲେ, ଚାରମାଳ ଆଉ କିଛି ସମୟ ପରେ ବନ୍ଧା ହେବ ଏବଂ ଗୋଟି ପହଣ୍ଡିରେ ମହାପ୍ରଭୁ ନୀଳକନ୍ଦରକୁ ବିଜେ କରିବେ, କିନ୍ତୁ ତା ଭିତରେ ଟିକେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନିଅନ୍ତୁ। ଶେଷ ଦର୍ଶନ ସେମାନେ ଆଜି ରଥାରୂଢ଼ ମହାପ୍ରଭୁଙ୍କୁ କରିବେ, ପାଗ ପରିବେଶ କେମିତି ରହିଛି ପୁରୀରେ, ଟିକେ ସେ ବାବଦରେ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ପୁରୀକୁ ଯୋଉ ଅଗଣିତ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଆଜି ଆପଣ ଯେମିତି କହୁଥିଲେ ମହାପ୍ରଭୁ ଗୋଟି ପହଣ୍ଡି ହୁଅନ୍ତି, କାରଣ ଆମେ ଦେଖିଥିଲୁ ଯେତେବେଳେ ନାକଚଣା ମଣ୍ଡପ ଦେଇ ମହାପ୍ରଭୁ ରଥାରୂଢ଼ ହୋଇଥିଲେ ବାହୁଡ଼ା ଦିନ, ସେତେବେଳେ ମଧ୍ୟ ଗୋଟି ପହଣ୍ଡିର ନୀତିକାନ୍ତି ଥିଲା ଏବଂ ଆଜି ମଧ୍ୟ ଆମେ ଦେଖୁଛୁ ମହାପ୍ରଭୁଙ୍କର ସେଇ ଗୋଟି ପହଣ୍ଡି ନୀତି ଅନୁଷ୍ଠିତ ହେବ, ଅର୍ଥାତ୍ ମହାପ୍ରଭୁଙ୍କୁ ସେ ଗୋଟି ପହଣ୍ଡି ହିଁ ନୀଳାଦ୍ରି ମଣ୍ଡପକୁ ସେ ବିଜୟ କରିବେ। ଏବଂ ସେଥିପାଇଁ ଆପଣ ଦେଖୁଥିବେ ଯେ ରଥାରୂଢ଼ ହୋଇଥିବା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କୋଟି କୋଟି ଭକ୍ତଙ୍କ ଭିତରେ ଆବିଳ ଯୋଉ ଆବେଗ ରହିଛି। ତେଣୁ ଯୋଉ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଆପଣ ଯେମିତି କହୁଥିଲେ ଅନୁକୂଳ ପାଗ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ସେମିତି କିଛି ଶ୍ରଦ୍ଧାଳୁ ଅଛନ୍ତି ମୋ ସହିତ, ମୁଁ ସେମାନଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସାର୍, ଆପଣମାନେ ଦେଖୁଛୁ ଯେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି, ଆଜି ମହାପ୍ରଭୁ ଶେଷ ଦର୍ଶନ, କାରଣ ରଥ ଉପରେ ଇଏ ଦର୍ଶନ, ଏ ଦୁର୍ଲଭ ଦର୍ଶନ ବୋଧହୁଏ ପୁଣି ଆସନ୍ତା ବର୍ଷକୁ ମିଳିପାରେ, ଯେଉଁମାନଙ୍କ ଭାଗ୍ୟରେ ଥିବ ସେ ଦର୍ଶନ ହୁଏତ ସେମାନେ ପାଇପାରିବେ। କେମିତି ସାର୍ ଲାଗୁଛି, କାରଣ ଆଜି ଅନୁକୂଳ ପାଗ ଭିତରେ ମହାପ୍ରଭୁଙ୍କର ଆଜି ନୀଳାଦ୍ରି ବିଜୟ ଏବଂ କୁହାଯାଉଛି ଯେ ମାନଭଞ୍ଜନ କରି ମହାପ୍ରଭୁ ନୀଳାଦ୍ରି ବିଜେ କରିବେ।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରଭୁଙ୍କୁ ଆଜି ଆମେ ପାଖରେ ପାଉଛୁ। ମନ୍ଦିର ଭିତରକୁ ଗଲେ ମଧ୍ୟ ଏତିକି ଦର୍ଶନ ମିଳିପାରୁନି। ରଥରେ ରଥାରୂଢ ଭଗବାନଙ୍କୁ ଦେଖିଲେ ପୁନର୍ଜନ୍ମ ହୁଏନି, କଥାରେ ଅଛି ଯେ ଆଜ୍ଞା। ତେଣୁ ଜଗନ୍ନାଥଙ୍କୁ ଆଜି ଦର୍ଶନ କରିବାରେ ଆଗରୁ ବି ଦର୍ଶନ କରିଛୁ, କିନ୍ତୁ ଆଜିର ଦର୍ଶନ ପରମାନନ୍ଦ ଲାଭ ହଉଛି। ଭଗବାନଙ୍କୁ ଏଇଭଳିଆ ଦର୍ଶନ ଆମେ ପାଇନଥିଲୁ।
ଆମେ ଦେଖିଥାଉ ଅନେକ ଭକ୍ତ ବା ଅନେକ ଶ୍ରଦ୍ଧାଳୁ ଯେତେବେଳେ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଗର୍ଭଗୃହ ଭିତରେ ମହାପ୍ରଭୁଙ୍କ ଦର୍ଶନ କରିବା ବା ଦୁର୍ଲଭ ଦର୍ଶନ କରିବା ଯେତେ କଷ୍ଟ ହୋଇଥାଏ, ଆମେ ରଥଦାଣ୍ଡରେ ଦେଖିଥାଉ ଅତି ସହଜରେ।
ସେଇ ପୁରା କାଳିଆ ସାଆନ୍ତ ଆଜି ଆସିଯାଇଛନ୍ତି ଆମକୁ ଦର୍ଶନ ଦେବେ ବୋଲି। ସମସ୍ତଙ୍କୁ ଧର୍ମ ବର୍ଣ୍ଣ ନିରପେକ୍ଷ ସମସ୍ତଙ୍କୁ ଆଜି ଦର୍ଶନ ଦେବାକୁ ସେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି, ଯୋଉଟା କି ଅତି ସହଜ ଆମକୁ ଲାଗୁଛି ଭଗବାନଙ୍କୁ ଦର୍ଶନ। ଖାଲି ଆମେ ଘରୁ ବାହାରି ଆସିଲେ ହେଲା। ଆମେ ବହୁତ ଚିନ୍ତାରେ ଥାଉଛୁ ଯେ ଏତେ ଗହଳି ହବ, ଲୋକ ଏ ସମୁଦ୍ର ଭଳି ଆସୁଛନ୍ତି, ଯାଇପାରିବୁ କି ନାହିଁ, କାଳେ କଣ ଅସୁବିଧା ହବ। କିନ୍ତୁ ବର୍ତ୍ତମାନ ଆସି ଉପଲବ୍ଧି ହଉଛି ଯେ ପ୍ରକୃତରେ ଆମେ ଭଗବାନଙ୍କୁ ଡାକି ଆଣିଛନ୍ତି ବାଟ କଢେଇକି, ଆଉ ଦର୍ଶନ ବି ବହୁତ ବଢିଆ ହଉଛି।
ଆପଣ ଶୁଣୁଥିଲେ ଯେ ଜଣେ ଶ୍ରଦ୍ଧାଳୁ ଯେଉଁଭଳି ଭାବରେ ଅତି ସୁନ୍ଦର ଭାବରେ କହୁଥିଲେ ଯେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ସାନ୍ନିଧ୍ୟ ଲାଭ କରିଛନ୍ତି। ଏବଂ ଆଉ ଜଣେ ଭଉଣୀ ଆପଣ ଦେଖୁଥିବେ ହାତରେ ରସଗୋଲା ଧରିଛନ୍ତି ଏବଂ ମହାପ୍ରଭୁଙ୍କୁ ସେ ଅର୍ପଣ ମଧ୍ୟ କରିଛନ୍ତି। ମହାପ୍ରଭୁଙ୍କୁ ଆଜି ରସଗୋଲା ଭୋଗ କରାଯାଇଥାଏ। ମହାପ୍ରଭୁ ଯେତେବେଳେ ମାନଭଞ୍ଜନ କରିଥାନ୍ତି ମହାଲକ୍ଷ୍ମୀଙ୍କର, ସେତେବେଳେ ଏଇ ରସଗୋଲା ଦେଇକି ହିଁ ମାନଭଞ୍ଜନ କରିଥାନ୍ତି। ତେଣୁ ଆପଣ ମଧ୍ୟ ଆଜି ଭୋଗ କରିଛନ୍ତି, ମହାପ୍ରଭୁଙ୍କ ପାଖରେ ଯେତେବେଳେ ଦେଖିଛନ୍ତି, ମହାପ୍ରଭୁଙ୍କୁ ଯେତେବେଳେ ଅର୍ପଣ କରିଛନ୍ତି, ନିଜର ଦୁଃଖ ନିଜର ଗୁହାରି ଟିକକ ଜଣାଇଥିବେ ନିହାତି ଭାବରେ।
ହଁ, ମୁଁ ହଉଛି ତିଆଡ଼ି ସାହି ପୁରୀ ରୁ ଆସିଅଛି। ଆମର ଏଇଟା ସାହିର ପରମ୍ପରା, ଆମେ ରସଗୋଲା ଭୋଗ କରୁ। ଆଜି ମୁଁ ଭାରି ଖୁସି ଦିଅ।
କାହିଁକି ଆଜି ଆପଣ ଆଜି ମାନଭଞ୍ଜନ କରିବା ପାଇଁ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରି ମହାପ୍ରଭୁ ଆସି ଯିବେ, କିନ୍ତୁ ଆପଣ ଆଜି ରସଗୋଲା ଭୋଗ କରିଛନ୍ତି କଣ ପାଇଁ?
ଆମର ଏଇଟା ପୁରୀର ତ ପରମ୍ପରା, ମୁଁ ତ ସାହି ଲୋକ, ସାହିର ଆମର ପରମ୍ପରା, ଆମେ ତ ପ୍ରଥମରୁ କରି ଆସୁଛୁ। ସେଥିପାଇଁ ଆମ ଘର ତରଫରୁ ମୁଁ ରସଗୋଲା ଭୋଗ କରୁଛି ପ୍ରଭୁ ଜଗନ୍ନାଥଙ୍କୁ। ଆଜି ତ ଶେଷ ଦାଣ୍ଡରେ ଜଗନ୍ନାଥଙ୍କ ଦର୍ଶନ, ତେଣୁ ଲକ୍ଷ୍ମୀଙ୍କୁ ବି ରସଗୋଲା ଭଲ ଲାଗେ, ତେଣୁ ଜଗନ୍ନାଥଙ୍କ ତରଫରୁ ଆମେ ଲକ୍ଷ୍ମୀଙ୍କୁ ବି ଦେଉଛୁ।
ଆପଣ ଦେଖୁଥିଲେ ଜଣେ ଭଉଣୀ ହାତରେ ରସଗୋଲା ଧରିଛନ୍ତି। ଆଜି ହେଉଛି ରସଗୋଲା ଦିବସ, କାରଣ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥର ଉପରେ ବିରାଜମାନ କରିଛନ୍ତି ଏବଂ ଯେତେବେଳେ ଶ୍ରୀମନ୍ଦିରକୁ ଯିବେ ସିଏ ମଧ୍ୟ ମାନଭଞ୍ଜନ କରିବେ। ସାର୍, କଣ ପ୍ରକୃତରେ ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତଟିଏ ପାଖରେ ପାଇଯାଏ ସେତେବେଳେ ସବୁ ନିଜର ଦୁଃଖ କଷ୍ଟ ସବୁ କିଛି ଭୁଲି ଯାଇଥାନ୍ତି। ଆପଣ ମଧ୍ୟ ପାଖରେ ପାଇ ବୋଧହୁଏ ମତେ ଲାଗୁଛି ନିଜକୁ ଗୌରବାନ୍ୱିତ ମନେ କରୁଥିବେ ଏବଂ ଠିକ ସେଇଭଳି ଭାବରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଥିବେ।
ଆମେ ଆସିଛୁ ପ୍ରଭୁ ଜଗନ୍ନାଥଙ୍କର ଆଜି ନୀଳାଦ୍ରି ବିଜେ। ତେଣୁ ଆମର ଫୁଲ ଟିମ୍, ଆମ ଘର ପରିବାର ଆଉ ସାହିରୁ ସବୁ ଆସିଛୁ। ଯାଉ ପ୍ରଭୁଙ୍କ ଆଶୀର୍ବାଦରେ ଆମେ ଶୃଙ୍ଖଳାର ସହିତ ଆସି ଏତେ ପାଖରେ ପହଞ୍ଚିଗଲୁ, କେବେ ବିଶ୍ୱାସ କରିନଥିଲୁ। ତାଙ୍କ ଡୋରିରେ ଆମେ ଆସି ପହଞ୍ଚିଲୁ। ଆଜି ନୀଳାଦ୍ରି ବିଜେ, ଆଜି ପହଣ୍ଡି ହବ। ଠାକୁର ଜଗନ୍ନାଥ ଜୀଉ, ତାଙ୍କ ପରିବାର ସମସ୍ତେ ମନ୍ଦିରକୁ ଅଳଙ୍କାର ଯାଇ ବସିବେ ତାଙ୍କ ସିଂହାସନରେ। କିନ୍ତୁ ଆଜି
ନୀଳକନ୍ଦରକୁ ଫେରିଯିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା। ତେଣୁ ଆଜି ଭଳି ପବିତ୍ର ଦିନ ନୀଳାଦ୍ରି ବିଜୟ ଏବଂ ଆଜି ନୀଳକନ୍ଦରକୁ ମହାପ୍ରଭୁ ଯେତେବେଳେ ବିଜେ କରିବେ ସେତେବେଳେ ମହାଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କ ଭିତରେ ଯୋଉ ଭେଟଘାଟ ହେବ, ଏ ଅନ୍ୟନ୍ୟ ପରମ୍ପରା, ଏ ପରମ୍ପରା ଦେଖିବା ପାଇଁ ଆପଣମାନେ କେମିତି ଆସିଛନ୍ତି?
ଏଇ ପରମ୍ପରା ମାନେ ସବୁ ବାବା ମାଙ୍କ ପାଖରେ ରହିବା କଥା। ମାନେ ସ୍ତ୍ରୀ ମାନଙ୍କୁ ସେ ଛାଡିକି ଆସିଛନ୍ତି, ତେଣୁ ମାନଭୋଜନ ସମସ୍ତେ କରିବା କଥା। ଆମେ ଯେତେବେଳେ ରାଗିବୁ, ବାପା ମାନେ ହିଁ ଆମକୁ ମାନଭୋଜନ କରାଇବେ। ତେଣୁ ଆମେ ରସଗୋଲା ଅଲରେଡି ଦେଇ ଆସିଛୁ। ଶୁଣନ୍ତୁ, ରସଗୋଲା ଅଲରେଡି ଠାକୁରଙ୍କୁ ଭୋଗ କରିଦେଇ ଆସିଛୁ। ତାପରେ ଜଗନ୍ନାଥ ତାଙ୍କ ମାନଭଞ୍ଜନ କରିବେ। ତେଣୁ ସବୁ ମା ବାବାଙ୍କୁ ସେମିତି ସେମାନେ।
ଅନ୍ୟ ପରମ୍ପରା ଆମେ ଦେଖିଥାଉ ମହାପ୍ରଭୁଙ୍କର, କାରଣ ଇଏ ମାନବୀୟ ଲୀଳା ବୋଲି କୁହାଯାଇଥାଏ। କାରଣ ଯେତେବେଳେ ମହାପ୍ରଭୁ ଯେମିତି ଆମ ଘର ଭିତରେ ଯେତେବେଳେ କଳି ହେଇଥାଏ, ଘର ଭିତରେ ଯେତେବେଳେ କୌଣସି ସ୍ୱାମୀ ସ୍ତ୍ରୀ ଭିତରେ କଳି ହେଇଥାଏ, ସେତେବେଳେ ଆମେ ଯୋଉ ପରମ୍ପରା ଦେଖିଥାଉ, ଇଏ ଠିକ ସେଇଭଳି ଭାବରେ ମହାପ୍ରଭୁ ଯେତେବେଳେ ତାଙ୍କର ଭାଇ ଭଉଣୀକୁ ସାଙ୍ଗରେ ଧରି ଚାଲି ଯାଇଥିଲେ ଶ୍ରୀଗୁଣ୍ଡିଚା ମନ୍ଦିରକୁ, ଆଜି ଠିକ ସେଇଦିନ ଆମେ ଦେଖୁଛୁ ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନଥିଲେ, କିନ୍ତୁ ତାଙ୍କର ମାନଭଞ୍ଜନ କରାଯିବ ଏବଂ ଆଜି ଲକ୍ଷ୍ମୀ ଠାକୁର ନାରାୟଣଙ୍କର ଭେଟଘାଟ ମଧ୍ୟ କରାଯିବ। ଇଏ ରଥ ଉପରେ ମହାପ୍ରଭୁ ତାଙ୍କର ଦର୍ଶନ କରିବେ ଏବଂ ଭିତରକୁ ମଧ୍ୟ ଯିବେ। ଆମେ ଦେଖୁଛୁ ଏ ବଡ଼ଦାଣ୍ଡ ଗୋଟେ ପ୍ରକାର ଲୋକାରଣ୍ୟ, ଆପଣମାନେ ତା ଭିତରେ ଆସିଛନ୍ତି, ମହାପ୍ରଭୁଙ୍କୁ ଅତି ପାଖରେ ପାଇଥିବେ, ନିଶ୍ଚିତ ଭାବରେ ମନର ଦୁଃଖ ମଧ୍ୟ ଜଣାଇଥିବେ।
ଆଜ୍ଞା, ଏଟା ପ୍ରକୃତରେ ମାଙ୍କର ଆଜି ରାଗିବାର ଦିନ, କାରଣ ସେ ତାଙ୍କ ଭଉଣୀକି ନେଇକି ଯାତ୍ରା କଲେ ଆଉ ମା ଲକ୍ଷ୍ମୀ ସାଆନ୍ତାଣୀ ନିଶ୍ଚିନ୍ତ ରାଗିଛନ୍ତି। ତ ମାଙ୍କ ରାଗିବା ପାଇଁ ଆମ ଠାକୁର ଜଗନ୍ନାଥ ସମସ୍ତେ ତାଙ୍କ ରସଗୋଲା ଦେଇ ତାଙ୍କ ମାନଭଞ୍ଜନ କେମିତି ଲକ୍ଷ୍ମୀଙ୍କର ଶାନ୍ତ କରିବେ, ସେଥିପାଇଁ ସେ ଯୋଉ ବେଳାଟା, ସେ ଯୋଉ ସମୟଟା, ସେଇଟା ଏତେ ଆନନ୍ଦଦାୟକ ସମୟ, ଏଟା ସାରା ସଂସାରରେ ଦେଖିବାକୁ ସମସ୍ତେ ଉତ୍ସାହ ହେଇକି ଅନେଇଛନ୍ତି।
ଆପଣ ବୋଧହୁଏ ମତେ ଲାଗୁଛି ଚଳିତ ବର୍ଷ ରଥଯାତ୍ରା ଇଏ ହେଉଛି ଅନ୍ତିମ ଦିନ। ଆଜି ମହାପ୍ରଭୁ ଶେଷ ଦର୍ଶନ ଦଉଛନ୍ତି ମହାପ୍ରଭୁ ରଥ ଉପରେ, ମହାପ୍ରଭୁଙ୍କୁ ଅତି ପାଖରେ ପାଇଥିବେ, ବୋଧହୁଏ ମନ ଯେତେ ଦୁଃଖ ଆଜି ବୋଧହୁଏ ଆପଣ ତାଙ୍କୁ ଜଣେଇ ଦେଇଥିବେ, ପ୍ରଭୁ ମୁଁ ଆପଣଙ୍କୁ ଅତି ପାଖରୁ ପାଇଛି। ଆଉ କେହି କେହି ଭକ୍ତ ଅତି ପାଖରୁ ପାଇ ଭାବ ବିହ୍ୱଳ ମଧ୍ୟ ହେଇଯାଇଥିବ, ଆଉ କିଛି କଥା ବି କହିପାରୁନଥିବ। ଆପଣ କଣ ମନର ଦୁଃଖ ଜଣେଇଲେ?
ମନ ଦୁଃଖ କିଛି ଜଣେଇ ପାରିଲିନି। ପ୍ରଭୁଙ୍କୁ ଦେଖିକି ମୁଁ ଏତେ ଭାବ ବିଭୋର ହେଇଗଲି ଯେ ମୁଁ ତାଙ୍କୁ ଦେଖିକିନା ସବୁ କିଛି ଭୁଲିଗଲି। କିଛି ଆଉ ମୋ ମନ ଭିତରେ କିଛି ରହିଲାନି। ମୁଁ ତାଙ୍କୁ କେମିତି ଦର୍ଶନ କରିବି, ସେଇଟା ମୁଁ ଭାବିକିନି ବହୁତ ଖୁସି ହେଲି।
ଆପଣ କିଭଳି ଭାବରେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରୁଛନ୍ତି ଏବଂ କେତେ ପାଖରୁ ପାଇ, କେତେ ଅନୁକୂଳ ପାଗ ଭିତରେ ମହାପ୍ରଭୁଙ୍କର ଏ ଯୋଉ ଦୁର୍ଲଭ ଦର୍ଶନ, ଏ ଚର୍ମଚକ୍ଷୁରେ ଯୋଉ ଦର୍ଶନ କରୁଛନ୍ତି, କେତେ ଆନନ୍ଦ ଉପଭୋଗ କରୁଛି, କେତେ ଆନନ୍ଦ ଆପଣଙ୍କ ମନରେ ଅଛି?
ବହୁତ ବହୁତ ଆନନ୍ଦ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁଏ। ସେ ଭାବକୁ ନିକଟ, ଅଭାବକୁ ଦୂର। ମାନେ ଗୁଣ୍ଡିଚା ସମୟରୁ ମୁଁ ଦର୍ଶନ କରିବି କରିବି ବୋଲି ଆସିପାରୁନଥିଲି। ଆଜି ଭୋର ଉଠିଲା ପରେ ବହୁତ ମନଟା ବ୍ୟାକୁଳ ହେଲା ତାଙ୍କ ଦର୍ଶନ କରିବା ପାଇଁ। ତାପରେ ପୁଅକୁ ଫୋନ କଲି, ଟ୍ରେନ ଟାଇମ କଣ ଅଛି, ମୋ ବସ୍ ଟାଇମ କଣ ଅଛି, ଘର ପାଖ ସେ ସବୁ ଟାଇମ ବି ପଠେଇଲା। ତାପରେ ଅଫିସ ଚାଲିଗଲି, ଭାବୁଥାଏ କେମିତି ଦର୍ଶନ କରିବି, କେମିତି ଯିବି। କିନ୍ତୁ ଘରୁ ଅଚାନକ ଫୋନ ଆସିଲା ଯେ ଘରକୁ ଆସ, ଯିବା ପୁରୀ ଯିବା। ମୋତେ ତ ତମେ ନେଲନି, ମୋତେ ସାଙ୍ଗରେ ମୁଁ ତମକୁ ନେଇକି ଯିବି। ତେଣୁ ପୁରା କାଳିଆର ମୋର ବହୁତ ସମ୍ପର୍କ, ମାନେ ବହୁତ ଅନୁଭୂତି, ତାର ମୁଁ ବର୍ଣ୍ଣନା କରିପାରୁନି। ଘରୁ ଫୋନ ଆସିଲା, କହିଲା ଆସ ପୁରୀ ଯିବା। ଆସିଲି, ତାପରେ ଆସିଲି। ସେ ମାନେ ଭାବକୁ ନିକଟ, ଅଭାବକୁ ଦୂର। ସେ ମାନେ ଭକ୍ତର ମନ କଥା ଜାଣିପାରନ୍ତି। ମୋର ତାର ବହୁତ ଭଲ ଭାବ, ତେଣୁ ବହୁତ ଅନୁଭୂତି ମୋର ଅଛି। ତା ପାଇଁ କଣ ମୁଁ ଆଉ କହିବି, କିଛି ବର୍ଣ୍ଣନା କରିପାରୁନି।
କାଳିଆ ସାଆନ୍ତକୁ ଯିଏ ଯେମିତି ଡାକନ୍ତି, ସିଏ ସେମିତି ତାର ଦୁଃଖ ଶୁଣନ୍ତି। ଏବଂ ଆଜି ଆପଣ ଦେଖୁଥିବେ ଏ ଯୋଉ ଦୁର୍ଲଭ ଦର୍ଶନ ଦଉଛନ୍ତି ମହାପ୍ରଭୁ ରଥ ଉପରେ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସତେ ଯେମିତି ସେ ଚକା ଆଖିରେ ଅନେଇ ରହିଛନ୍ତି ଭକ୍ତଙ୍କ ଆଡକୁ। ଭକ୍ତର ମନୋବାଞ୍ଛା ସେ ପୂର୍ଣ୍ଣ କରୁଛନ୍ତି ରଥ ଉପରେ ଥାଇ ଏବଂ ଯୋଉ ଭକ୍ତ ତାଙ୍କୁ ଯେମିତି ଡାକୁଛି, ସେ ତାକୁ ସେମିତି ତାର ଦୁଃଖ ଶୁଣୁଛନ୍ତି। ଏବଂ କିଏ ହାତରେ ରସଗୋଲା ଟିକେକ ଧରି ହେଉ କିମ୍ବା ଭୋଗ ଟିକେକ ଧରି ମହାପ୍ରଭୁଙ୍କୁ ଡାକୁଛନ୍ତି ଏବଂ ମହାପ୍ରଭୁଙ୍କ କୃପା ଲାଭ କରୁଛନ୍ତି। ଆପଣ ବୋଧହୁଏ ସେଇ ରସଗୋଲା ଟିକେକ ଧରି ମହାପ୍ରଭୁଙ୍କୁ ଡାକିଛନ୍ତି ଯେ ମହାପ୍ରଭୁ, ଆଜି ତ ରସଗୋଲା ଦିବସ, ତେଣୁ ମୁଁ ଆପଣଙ୍କ ପାଖରେ ସେ ରସଗୋଲା ଟିକକ ଅର୍ପଣ କରୁଛି ଏବଂ ମୋର ଦୁଃଖ, ମୋର କଷ୍ଟ ଆପଣ ଲାଘବ କରନ୍ତୁ। ଇଏ ହେଉଛି ନୀଳାଦ୍ରି ବିଜୟ, ଆଜି ପବିତ୍ର ଦିନ। ଏ ଦିନକୁ ଆପଣ କେମିତି ମହାପ୍ରଭୁଙ୍କ ପାଖରେ ନିଜକୁ ହଜେଇ ଦେଇଛନ୍ତି, ନିଜକୁ କିଭଳି ଭାବରେ ମଜେଇ ଦେଇଛନ୍ତି?
ମାନେ ବାହାରେ ବହୁତ ଖୋଲାରେ ଦର୍ଶନ ହଉଛି, ମନ୍ଦିର ଭିତରେ ଟିକେ ବହୁତ ଭିଡ ହଉଛି, ତା ଫଳରେ ଆମେ ଦର୍ଶନ କରିପାରୁନୁ। ତ ମୁଁ ସବୁବେଳେ ପ୍ରତିବର୍ଷ ଆସୁଛି।
ଯେ ଆଜି କିନ୍ତୁ ଆଜି ଭଳି ଦିନ, ଆଜି ଭଳି ପବିତ୍ର ଦିନ, ଆପଣ ଦେଖୁଥିବେ ଯେ ମହାଲକ୍ଷ୍ମୀଙ୍କ ସହିତ ମହାପ୍ରଭୁଙ୍କର ଭେଟଘାଟ। ତେଣୁ ଆଜି ଭଳି ପବିତ୍ର ଦିନରେ ମହାପ୍ରଭୁଙ୍କୁ ପାଖରେ ପାଇ ନିଶ୍ଚିତ ଭାବରେ ଅଧିକ ଗର୍ବ ଅନୁଭବ କରୁଥିବେ, ଗୌରବାନ୍ୱିତ ମନେ କରୁଥିବେ। କଣ ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି, କେମିତି ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା?
ମୁଁ କଟକରୁ ଆସିଛି। ଆଜି ପ୍ରଭୁଙ୍କର ଶେଷ ଦିନ। ତାଙ୍କର ଅନୁଭୂତି ବହୁତ ମୋର, କିନ୍ତୁ ମୁଁ ଇଚ୍ଛା କରିନଥିଲି, ମାନେ କରୁଥିଲି ଆସିବା ପାଇଁ, କିନ୍ତୁ ମୋତେ ସୁଯୋଗ ମିଳୁନଥିଲା। ଆମର ଟିମ୍ ଭାଇନା ଆମେ ସମସ୍ତେ ଆସିଛୁ ଏକାଠି। ଆଜି ପ୍ରଭୁଙ୍କର ନବଦିନାତ୍ମକ ପୂଜାର ଶେଷ ଦିବସ। ସବୁ ସ୍ତ୍ରୀ ଲୋକଙ୍କର କିଛି ଅଭିମାନ ଥାଏ, ମାଙ୍କର ବି କିଛି ଅଭିମାନ ଥିଲା ଯେ ମତେ ଛାଡିକି ପ୍ରଭୁ ଯାଇଛନ୍ତି ଯାତ୍ରା କରିବାକୁ। ତେଣୁ ଆଜି ଶେଷ ଦିନରେ ତାଙ୍କ ମାନଭଞ୍ଜନ କରିବା ପାଇଁ ରସଗୋଲା ନେଇକି ଆଜି ପ୍ରଭୁ ମାଙ୍କ ପାଖକୁ ଯିବେ। ତେଣୁ ସେଇ ଯୋଉ ଆନନ୍ଦ, ତାକୁ ଅନୁଭବ କରିବାକୁ ଆମକୁ ଏତେ ଖୁସି ଲାଗୁଛି ଯେ ବଡଦାଣ୍ଡରେ ତାଙ୍କର ଭଲ ଭାବରେ ଦର୍ଶନ ହେଲା ଆଉ ମାଙ୍କର ମାନଭଞ୍ଜନ ହବ, ବହୁତ ଖୁସିର ଦିନ।
ଆପଣ କଣ ପ୍ରକୃତରେ ଭାବିଥିଲେ ମହାପ୍ରଭୁଙ୍କ ପାଖକୁ ଯିବି, ଏ ଭିଡ ଭିତରେ ମହାପ୍ରଭୁଙ୍କ ଦର୍ଶନ ପାଇବି ରଥ ଉପରେ?
କିନ୍ତୁ ମୁଁ ମାନେ କେମିତି ଆସିବି ଜାଣିପାରୁନଥିଲି। ପ୍ରଭୁଙ୍କର ଆଶୀର୍ବାଦ, ସେ ଟାଣି ଆଣିଲେ। ତେଣୁ
ଆପଣ ମ୍ୟାଡାମ କେମିତି, ଆମେ ଯାହା ଦେଖୁଛୁ ଭଉଣୀ ଜଣେ କହୁଥିଲେ, ଇଏ ଭାବର ସହିତ କହୁଥିଲେ, ମହାପ୍ରଭୁ ତାଙ୍କୁ ଟାଣି ଆଣିଛନ୍ତି ଭିଡ ଭିତରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କାରଣ ଏ ଦର୍ଶନ, ଏ ଯୋଉ ଦୁର୍ଲଭ ଦର୍ଶନ ଆମେ ଦେଖୁଛୁ, ବୋଧହୁଏ ଆଉ ଏ ଦର୍ଶନ ଚଳିତ ବର୍ଷ ଆଉ ଦେଖିବା ପାଇଁ ମିଳିବ ନାହିଁ। କାରଣ ମହାପ୍ରଭୁ ଆଉ କିଛି ସମୟ ପରେ ଚାରମାଳ ବନ୍ଧାଯିବ, ମହାପ୍ରଭୁଙ୍କର ଯୋଉ ସନ୍ଧ୍ୟା ନୀତିକାନ୍ତି ରହିଛି ତାହା ସମ୍ପନ୍ନ ହେବ ଏବଂ ଶେଷରେ ମହାପ୍ରଭୁ ଶ୍ରୀମନ୍ଦିରକୁ ନୀଳକନ୍ଦରକୁ ବାହୁଡ଼ି ଯିବେ। ଆଜି ଭଳି ପବିତ୍ର ଦିନ, ଏ ଦିନରେ ଆପଣମାନେ ଆସିଛନ୍ତି ଏବଂ କିଭଳି ଭାବରେ ମହାପ୍ରଭୁଙ୍କୁ ପାଖରେ ପାଇ ନିଜର ଦୁଃଖ ଲାଘବ କରିବା ପାଇଁ ମହାପ୍ରଭୁଙ୍କୁ ଡାକିଛନ୍ତି?
ମୁଁ ବ୍ରହ୍ମପୁରରୁ ଆସିଛି। ଆଉ ଆଜି ଆମେ ମାନେ ଭାବିନଥିଲି, ଲାଷ୍ଟ ମୋମେଣ୍ଟରେ ଟିକଟ ହେଲା, ତାପରେ ଆସିଲି। ଆସିଲା ପରେ ଏଇଠି ଦେଖିଲି ଯେ ବହୁତ ଭିଡ ମାଳତୀ ପାଟପୁର ଷ୍ଟେସନରେ, କେମିତି ଯିବି ସେଇଟା ବି ଭାବିନ, ମାତ୍ର ସାଙ୍ଗେ ସାଙ୍ଗେ ଅଟୋ ମିଳିଲା, ପଳେଇ ଆସିଲି। ଆଉ ଆସିକିରି ବହୁତ ଦର୍ଶନ କଲା ପରେ ବହୁତ ଆନନ୍ଦ ଲାଗୁଛି। ଆଉ ସମସ୍ତଙ୍କୁ ଏଇଠି ମୁଁ ପ୍ରାର୍ଥନା କରିବି ଯେ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଥରେ ପୁଣି ସେମିତି ଆର ବର୍ଷ ରଥଯାତ୍ରାରେ ସମସ୍ତେ ଆସନ୍ତୁ, ସମସ୍ତେ ଭଲ ଦର୍ଶନ।
ଶୁଣୁଥିଲେ ମହାପ୍ରଭୁଙ୍କ ଇଏ ହେଉଛି ଶ୍ରୀମନ୍ଦିର ସମ୍ମୁଖର ଚିତ୍ର।
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଇଏ ଭକ୍ତଙ୍କର ଭାବାବେଗ, ଭକ୍ତଙ୍କର ବ୍ୟାକୁଳତା, ଭକ୍ତଙ୍କର ଭକ୍ତିଭାବ ମହାପ୍ରଭୁଙ୍କ ପ୍ରତି।
ଆପଣ ଦେଖୁଥିବେ ଲକ୍ଷ ଲକ୍ଷ
କିଛି କିଛି ଭକ୍ତଙ୍କର ଆଖିରେ ଲୁହ ଆସିଯାଉଛି, କିଛି କିଛି ଭକ୍ତ ବାଷ୍ପରୁଦ୍ଧ ହେଇଯାଉଛନ୍ତି ତାଙ୍କର ଭାବାବେଗ ବୟାନ କଲାବେଳକୁ ଏବଂ ମହାପ୍ରଭୁଙ୍କୁ, ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଏହାପରେ ରତ୍ନବେଦୀକୁ ସେମାନଙ୍କୁ ଯିବାକୁ ପଡ଼ିବ ଶ୍ରୀ ବିଗ୍ରହଙ୍କ ଦର୍ଶନ ପାଇଁ। ଧନ୍ୟବାଦ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ।
ଆଜିଠୁ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ କରନ୍ତୁ।
ଆଜି ହିଁ ବେଦି ହର୍ବାଲ୍ସରେ ଆପଣଙ୍କ ଫ୍ରି ଆପଏଣ୍ଟମେଣ୍ଟ ବୁକ୍ କରନ୍ତୁ।